ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମିତ୍ରଭାନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଏମିତି ଜାଗାରେ ଗାଁରେ ଗୋଟେ ପହଞ୍ଚିଛୁ, ଜଣେ ହଂସ ଚାଷ କରିଛନ୍ତି। କେମିତି ଦେଖିବା, ଛୋଟ ଛୋଟ ଚିଆଁ ସେ କେଉଁଠୁ ଆଣୁଛନ୍ତି, କେମିତି ଆଣୁଛନ୍ତି, ଆଉ ତାଙ୍କର ସେ କେତେ ରେଟ୍ରେ ସେ ଆଣୁଛନ୍ତି, ଆଉ ହଂସ ଚିଆଁ କେମିତି ଆମେ ପାଇପାରିବା, ସେ ବିଷୟରେ ଆମେ ତାଙ୍କ ପାଖରୁ ବୁଝିବା ଆଉ ଜାଣିବା। ଚାଲନ୍ତୁ ତାଙ୍କ ପାଖରୁ ବୁଝିନେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସିଥିଲୁ। ଆପଣଙ୍କର ଆମେ ଦେଖିଲୁ ଯେ ବାହାରେ ଲେଖା ହେଇଛି ଏଠାରେ ହଂସ ମିଳେ, ତ ଆପଣ ରଖିଛନ୍ତି, ଆମେ ଦେଖୁଛୁ ହଂସ ଚିଆଁ ରଖିଛନ୍ତି। ତ ଆପଣଙ୍କର ଟିକେ ଆଡ୍ରେସଟା ଟିକେ ଆମକୁ ଦେବେ, ଆପଣଙ୍କର ଘର, ଆପଣଙ୍କ ଠିକଣା ଟିକେ କୁହନ୍ତୁ।
ମୋ ନାଁ ହେଲା ଭାନୁମତୀ ମହାନ୍ତ। ଆମ ଘର ନରଣପୁର ଘୁଟକେଶିରି, ଜିଲ୍ଲା କେନ୍ଦୁଝର।
ଆଚ୍ଛା, ମୁଁ ମ୍ୟାଡ଼ାମ୍ ପଚାରିବି, ଆପଣଙ୍କର ଚାଷ କେତେ ଦିନ ହେଲାଣି କରୁଛନ୍ତି ହଂସ ଚାଷ?
ମୁଁ ଗତ ବର୍ଷ ଆଣିଥିଲୁ। ଗତ ବର୍ଷ ତ ଆମେ କିଛି ଆଣିଥିଲୁ 300 ହଂସ ଆଣିଥିଲୁ।
ଆଣିଥିଲେ?
ଆମେ 300 ହଂସରୁ ମାନେ ଏତେ ଜାଣିନଥିଲୁ, ତାର ସଦୁପଯୋଗ ଜାଣିନଥିଲୁ, କିଛି ମରିଗଲେ, ଆଉ କିଛିଟା ବି ଯେତିକିଟା ବି ରହିଲେ ସେତିକିରେ ଟିକେ ବେନିଫିଟ୍ ପାଇଲୁ। ସେଇ ବେନିଫିଟ୍ ପାଇବା ପରେ ଏ ବର୍ଷ ଆଉ ଥରେ ଆଣିବୁ ବୋଲି ଯୋଜନା କରିଛୁ। ଆଉ
ଆଚ୍ଛା, ଏ ବର୍ଷ କେତେ ହଂସ ଆଣିଛନ୍ତି?
ଆଜ୍ଞା 100 ପିସ୍ ଆସିଛନ୍ତି, ପୁଣି ନେକ୍ସଟ ଆହୁରି ଆଣିବୁ। ଆଉ
ଓହୋ, ମାନେ phase by phase?
Phase by phase ଆଣିବୁ ଆଜ୍ଞା।
କେତେ ହଂସ ଆଣିବା ବୋଲି ଏଥର ଯୋଜନା ରଖିଛନ୍ତି? ଗତ ଥର 300 ରଖିଥିଲେ, ଏ ବର୍ଷ କେତେ ରଖିବା ପାଇଁ
1000 ପ୍ରାୟ ରଖିବା ବୋଲିକିରି ଆଶା
ରଖିଛନ୍ତି। ଆଉ ହଂସ ସହିତ ଆଉ କ'ଣ ସବୁ ରଖିଛନ୍ତି?
କୁକୁଡ଼ା କିଛି ରଖିବା ବୋଲି ଭାବିଛୁ, କୁକୁଡ଼ା ତ ରଖିନାହିଁ, ଦେଶୀ, ହଁ ଦେଶୀ କୁକୁଡ଼ା ରଖିବୁ ବୋଲିକିରି ଯୋଜନା କରିଛୁ। ଆଉ
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ମୁଁ ପଚାରିବି, ଯେହେତୁ ହଂସ ଚିଆଁ ଆମ ଦର୍ଶକମାନେ ବହୁତ ଇଚ୍ଛା ଅଛି ଯେ ହଂସ ଚାଷ କରିବା ପାଇଁ, ବହୁତ ଚାଷୀମାନଙ୍କର ଇଚ୍ଛା ଅଛି, ଆପଣମାନେ ଟିକେ ବତେଇ କହିବେ ଟିକେ କେଉଁଠୁ ହଂସ ଚିଆଁ ଆଣୁଛନ୍ତି?
ଏଗା ଆମେ ସେ ବାଇକ୍ ଯୋଗେ ଆଣୁଛୁ ମଲିପସିରୁ।
ମଲିପସି କେଉଁ ମଲିପସି?
ପାଟନା ମଲିପସି।
ଆଚ୍ଛା, ଦର୍ଶକ ବନ୍ଧୁ, ପାଟନା ମଲିପସି, ସେଇଠୁ ଆମର ମାନେ ଆଣୁଛନ୍ତି ହଂସ ଚିଆଁ, ଆଣିକି ସେମାନେ ରଖୁଛନ୍ତି ଏବଂ ବଡ଼ ଛୋଟରୁ ବଡ଼ କରିକି ସେମାନେ ବିକ୍ରି କରୁଛନ୍ତି। କେତେ ଟଙ୍କା ଲେଖା ବିକ୍ରି କରୁଛନ୍ତି ଆପଣ ହଂସ ଗୋଟେକୁ?
ଆଜ୍ଞା ଆମେ 50 ଟଙ୍କାରେ ଆଣୁଛୁ, 500 ଟଙ୍କାରେ ବିକ୍ରି କରୁଛୁ।
500 ଟଙ୍କାରେ ବିକ୍ରି କରୁଛନ୍ତି, ତ ଲାଭ ତ ନିହାତି ହେଉଛି। ତ କେତେ ମାସରେ ଏଟା ହେଉଛି ବଡ଼ ହେଉଛି?
ଏଇଟା 3 ମାସରୁ 4 ମାସ ଭିତରୁ ଆରମ୍ଭ ହେଇଯାଉଛି, 3 ମାସ ପରେ ଆରମ୍ଭ ହେଇଯାଉଛି ବିକ୍ରି।
ଦାନା ଆଉ ଯେଉଁ ମେଡ଼ିସିନ ସବୁ ଆଣୁଛନ୍ତି କେଉଁଠୁ?
ଆସୁଛି ମାର୍କେଟରୁ ଆସୁଛି।
ଆମ ମାର୍କେଟ ଟାଉନ?
ଟାଉନ ମାର୍କେଟରୁ ଆସୁଛି।
ଆଚ୍ଛା, ତା କେମିତି ବ୍ୟବହାର କରୁଛନ୍ତି, କେତେବେଳେ କେତେବେଳେ ଖାଇବା ପାଇଁ ଦେଉଛନ୍ତି?
ଦାନା, ଏଇ ଯେଉଁ ଦାନା ଦେଉଛୁ, ଏଇକା ଦାନା ଆଉ ଏଇ ମେଡ଼ିସିନ ସାଙ୍ଗରେ ମିଶେଇକିରି ଦେଉଛୁ ରୋଗ ପ୍ରତିଶୋଧ ପାଇଁ, ଆଉ ଏଇଟା ଗୋଟେ ଗ୍ରୋଥ୍ ପାଇଁ ଦିଆଯାଉଛି। ଏଇ ଦାନା ଏବଂ ଏଇ 2ଟା ମେଡ଼ିସିନ ଦେଉଛୁ, ଆଉ କିଛି ଦେଉନାହିଁ।
ଆଚ୍ଛା, ହଁ ମ୍ୟାଡ଼ାମ୍, ହଂସ ଚିଆଁ ତ ଢେର ସାରା ଆଣିଛନ୍ତି, 100 ପିସ୍ ଆଣିଛନ୍ତି, ପୁଣି ଆହୁରି ଆଗକୁ ଆଣିବେ ବୋଲି କହୁଛନ୍ତି, 1000 ଚିଆଁ ଆଣିବା ଯୋଜନା ରହିଛି। ତ ଯେଉଁମାନେ ଚାହୁଁଛନ୍ତି, ଆମ ଦର୍ଶକମାନେ ଚାହୁଁଛନ୍ତି ବହୁତ ଲୋକ ହଂସ ଚାଷ କରିବା ପାଇଁ, ତ ସେମାନଙ୍କୁ ଆପଣ କ'ଣ କହିବେ, ହଂସ ଚିଆଁ କେମିତି ପାଇବେ?
ଯଦି ଯିଏ ଚାହୁଁଛନ୍ତି ଚାଷୀ, ଯଦି ଆମେ ଚାଷ କରିବୁ, ହଂସ ଚିଆଁ ଆମ ସହିତ ଯୋଗାଯୋଗ କଲେ ଚିଆଁ ଯୋଗାଇ ଦେଇପାରିବୁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆଉ ଯଦି ଆପଣମାନେ କିଏ ଚାହୁଁଛନ୍ତି ହଂସ ଚିଆଁ ଯଦି କାହାର ହିଁ ଦରକାର, ତେବେ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରନ୍ତୁ। ମ୍ୟାଡ଼ାମ ଆପଣଙ୍କୁ ହଂସ ଚିଆଁ ଯୋଗାଇ ଦେବେ ବୋଲି ସେ ପରାମର୍ଶ ଦେଇଛନ୍ତି, ସେ ନିଜେ କହୁଛନ୍ତି ଯୋଗାଇ ଦେବେ ବୋଲି। ମୁଁ ଆଉ ଗୋଟେ ଜିନିଷ ପଚାରିବି, ଗତଥର ତ ହଂସ ଚାଷ କରିଥିଲେ, ଲାଭ କେମିତି କ'ଣ ନା କେତେ କ୍ଷତି ହେଇଥିଲା, କେତେ ଲାଭ ହେଇଥିଲା ଟିକେ କେମିତି?
କ୍ଷତି ଲାଭ ତ ସେମିତି କହିହେବ ନାହିଁ। ଆମେ ହାରାହାରି 20,000 ଖର୍ଚ୍ଚ କରିଥିଲୁ, ସେଇ 80-90 ହଜାର ପାଖାପାଖି ହେଲା। କିଛି ଚିଆଁ ତ ମରିଯାଇଥିଲେ, ଆଉ ସଫିସିଏଣ୍ଟ ସବୁ ଚିଆଁ ବିକ୍ରି କରିପାରିନଥିଲୁ, ବଞ୍ଚେଇ ପାରିନଥିଲୁ, ଆଉ ବିକ୍ରି କରିବୁ କେଉଁଠୁ?
ଆଚ୍ଛା, ତାହେଲେ 80-90 ହଜାର ଟଙ୍କା ମିଳିଥିଲା ଫାଇଦା, ତେଣୁକରି ପୁଣି ଅବଶ୍ୟ ତାଠୁ ରିଡବଲ୍ ମାରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ନାଇଁ?
ଆଜ୍ଞା।
ହଉ ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଯଦି କାହାର ହଂସ ଚିଆଁ ଦରକାର ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିବେ କି ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ, ହଂସ ଚିଆଁ ଆପଣମାନଙ୍କୁ ନିହାତି ଯୋଗାଇ ଦେଇପାରିବେ। ଠିକ୍ ଅଛି ମ୍ୟାଡ଼ାମ୍, ଆମକୁ ଆମ ଚ୍ୟାନେଲକୁ ଟିକେ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦେଖିଲେ ତ ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ ଲୋକ ହେଇକି ଘରର ଏତେ ଝଞ୍ଝଟ କାମ, ଘରର ବିଭିନ୍ନ ପ୍ରକାର ବନ୍ଧୁବାନ୍ଧବଠୁ ଆରମ୍ଭ କରି ନିଜର ଘର ଏତେ ସାରା କାମ ସାରିକି ବି ସେ ଜଣେ ଛୋଟ ବିଜନେସ୍ ଗୋଟେ ଆରମ୍ଭ କରିଛନ୍ତି, ହଂସ ଚିଆଁ ବିଜନେସ୍।
ହଂସ ସେ ଆଣୁଛନ୍ତି, କିଣିକି ଆଣୁଛନ୍ତି, ପୁଣି ତାକୁ ବଡ଼ କରିକି ବିକ୍ରି କରୁଛନ୍ତି। ଘରୋଇ ଫ୍ୟାମିଲି ମଧ୍ୟ କେହି ସପୋର୍ଟ ନାହିଁ ଯେ ତାଙ୍କ ସ୍ୱାମୀ ବାହାରେ ବିଜନେସ୍ କରନ୍ତି, ଆଉ ଘରେ ଛୁଆକୁ ପାଠ ପଢ଼ାଇବାଠୁ ଆରମ୍ଭ କରି ଘର ଦାୟିତ୍ୱ ସମ୍ଭାଳିବା ସବୁ କାମ ନିଜେ ହିଁ କରୁଛନ୍ତି। ଗୋଟେ ସ୍ତ୍ରୀ ଲୋକ ହେଇକିରି ଏତେ ସାରା କରିପାରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ସ୍ତ୍ରୀ ଲୋକ ହେଇକିରି ବି ଏତେ ସାରା କରୁଛନ୍ତି। ଯଦି ଚାହୁଁଛନ୍ତି ଆପଣମାନେ ବି କରନ୍ତୁ ଆଉ ଘରକୁ ସମ୍ଭାଳନ୍ତୁ, ଛୋଟ ଛୋଟ ବିଜନେସ୍ କରିକି କିଛି ଆପଣମାନେ ମଧ୍ୟ ଘରକୁ ଏମିତି ଚଳାଇ ପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓକୁ ନୂଆ କରି ଆସିଛନ୍ତି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପରବର୍ତ୍ତୀ ଭିଡ଼ିଓକୁ ଯେମିତି ଆପଣମାନେ ଆଗେ ହିଁ ଦେଖିବେ, ଲାଇକ୍ କରିବେ। ଆଉ ଯଦି କିଛି ଆମର କିଛି ତ୍ରୁଟି ରହିଯାଏ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ତାକୁ ସଂଶୋଧନ କରିବୁ ବୋଲି ଆଶା କରୁଛୁ। ଧନ୍ୟବାଦ।